16 ଜାନୁଆରୀରେ ଯାହାକି ପ୍ରଥମ ଗ୍ରୁପ୍ ଡାକ୍ତର ଆଉ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରାୟ 1 କୋଟି ଭାବରେ ଯାହାକି ଟୀକା ଦିଆଯିବ। ଆପଣମାନଙ୍କୁ ଏଠି ପ୍ରଥମ ପର୍ଯ୍ୟାୟ ଟୀକାକରଣରେ ଯାହାକି 3 କୋଟି ଟାର୍ଗେଟ ରଖାଯାଇଛି ଏବଂ ତା ମଧ୍ୟରେ ଯଦି ଦେଖିବା, ପ୍ରଥମ ଗ୍ରୁପରେ ଡାକ୍ତର ଆଉ ସ୍ୱାସ୍ଥ୍ୟକର୍ମୀ ଆସୁଛନ୍ତି, କର୍ମୀ ଯେଉଁମାନେ କି ପ୍ରାୟ 1 କୋଟି ହେବେ। ତାପରେ ଦ୍ୱିତୀୟ ଗ୍ରୁପ୍ ଅଛି ଆଗଧାଡ଼ିର କୋଭିଡ ଯୋଦ୍ଧା, ଯେଉଁମାନେ କି ପ୍ରାୟ 2 କୋଟି। ଅର୍ଥାତ୍ ପ୍ରଥମ ପର୍ଯ୍ୟାୟ କଥା ଯଦି ଆମେ ଦେଖିବା, ତାହେଲେ 3 କୋଟି ଟାର୍ଗେଟ ରଖାଯାଇଛି। ତେବେ 3 କୋଟି ଯେଉଁମାନେ କି ପ୍ରଥମ ପର୍ଯ୍ୟାୟରେ ଟୀକାକରଣ ହେବ, 16 ଜାନୁଆରୀରେ ଟୀକାକରଣ କରାଯିବ। ତେବେ ପ୍ରଥମ ଗ୍ରୁପ୍ ଯେଉଁମାନେ ରହିଛନ୍ତି, ଡାକ୍ତର ଆଉ ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ ରହିଛନ୍ତି, ସେମାନେ ପ୍ରାୟ 1 କୋଟି ସେମାନଙ୍କର ଟାର୍ଗେଟ ରହିଛି। ଦ୍ୱିତୀୟ ଗ୍ରୁପ୍ କଥା ଯଦି ଆମେ ଦେଖିବା, ତାହେଲେ ଆଗଧାଡ଼ିର କୋଭିଡ ଯୋଦ୍ଧା ପ୍ରାୟ 2 କୋଟି ରହିଛନ୍ତି ଏବଂ ତୃତୀୟ ଗ୍ରୁପ୍ 50 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି, ଯାହାକି ପ୍ରାୟ ସେମାନଙ୍କର ମଧ୍ୟ ଏଇଟା ପରବର୍ତ୍ତୀ ସମୟ କଥା ଆମେ କହୁଛୁ, କିନ୍ତୁ ପ୍ରାଥମିକରେ ଯେଉଁ 3 କୋଟି ରହିଛନ୍ତି, ଆପଣ ଯାହା ଦେଖୁଛନ୍ତି ବର୍ତ୍ତମାନ ସମୟରେ, ତାହେଲେ ଏମାନଙ୍କର ସଂଖ୍ୟା ଯଦି ଆମେ ଦେଖିବା, ଏଇ 3 କୋଟି ମଧ୍ୟରେ କେଉଁମାନେ ଆସୁଛନ୍ତି, ଯାହାକି ଜାନୁଆରୀ 16 ତାରିଖରେ ଏହା କରାଯିବ ଏବଂ 3 କୋଟି ଟାର୍ଗେଟ ରଖାଯାଇଛି ପ୍ରଥମ ପର୍ଯ୍ୟାୟରେ। ତେବେ ଆଗ ଧାଡ଼ିର ଯୋଦ୍ଧା, କରୋନା ଯୋଦ୍ଧା ଯେଉଁମାନେ ରହିଛନ୍ତି, ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି, ଡାକ୍ତର ରହିଛନ୍ତି, ସେମାନଙ୍କୁ ପ୍ରଥମେ ଗୁରୁତ୍ୱ ଦିଆଯିବ ଏବଂ ଯାହା ସୂଚନା ରହିଛି ଯେ ପ୍ରଥମ ଗ୍ରୁପ୍ ଯେଉଁ ଡାକ୍ତର ଆଉ ସ୍ୱାସ୍ଥ୍ୟକର୍ମୀ, ପ୍ରଥମ ପର୍ଯ୍ୟାୟରେ ସେମାନେ 1 କୋଟି ରହିଛନ୍ତି। ତ ପ୍ରଥମ ବର୍ତ୍ତମାନ ସମୟରେ ଯଦି ଦେଖିବା, ତାହେଲେ 1 କୋଟି ରହିଛି ଏବଂ ଦ୍ୱିତୀୟ ଗ୍ରୁପ୍ ଯେଉଁମାନେ ରହିଛନ୍ତି, ଆଗଧାଡ଼ିର କୋଭିଡ ଯୋଦ୍ଧା, ସେମାନଙ୍କର ସଂଖ୍ୟା ପ୍ରାୟ 2 କୋଟି ମଧ୍ୟ ରହିଛି। ତ ଏହା ହେଉଛି ବର୍ତ୍ତମାନ ସମୟରେ ଯେଉଁ ତଥ୍ୟ ଆପଣଙ୍କ ସାମ୍ନାରେ ଆମେ ରଖିଛୁ।